ପ୍ରଥମ କଥା ହେଲା ସେମାନଙ୍କର ମୋରାଲିଟି, ନୈତିକତା, ସେଇଟା ସେମାନଙ୍କୁ ବହୁତ ହେଲ୍ପ କରିବ ଜୀବନରେ ଉନ୍ନତି କରିବା ପାଇଁ। ସେ ଚେତନା ତାଙ୍କ ଭିତରେ ଆସିବା ଦରକାର ଯେ ମୁଁ ଦେଶ ପାଇଁ ଗୋଟେ କିଛି କରିବି, ଦିନ ଦୁଃଖୀ ଦରିଦ୍ର ଲୋକଙ୍କ ପାଇଁ କିଛି କରିବି, ସମାଜ ପାଇଁ କିଛି କରିବି। ଏ ଭାବନାରେ ମୁଁ ପିଲାଙ୍କୁ କହେ, ତୁମେ ଏ ଭାବନା ମନ ଭିତରେ ଥିଲେ ନିଶ୍ଚୟ ଜୀବନରେ ଉନ୍ନତି କରିବ। ଏବଂ ତା ସହିତ ଆମର ଟିଚରମାନଙ୍କର ଗାଇଡ଼ାନ୍ସ ରହିବା ଦରକାର, ମ୍ୟାଟେରିଆଲ ବହୁତ ଭଲ ରହିବା ଦରକାର, ଯେଉଁଥିରୁ କୋଶ୍ଚେନ୍ ଯାହା ବି ପଡ଼ିଲେ ତା ଭିତରୁ ଆସୁଥିବା ଦରକାର। ମୁଁ ତ ବହୁତ ଖୁସି ଅଛି, କାରଣ ଯେଉଁ ପିଲାମାନଙ୍କୁ, କେତେଜଣ ପିଲା ବହୁତ ତାଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ଖରାପ ଥିଲା, ସେମାନଙ୍କୁ ହେଲ୍ପ କରାଯାଇଥିଲା ଏବଂ ସେମାନେ ବର୍ତ୍ତମାନ କୃତକାର୍ଯ୍ୟ ହେଇଛନ୍ତି ଏବଂ ସୁନାମଧନ୍ୟ ଡକ୍ଟର ହେଇପାରିବେ ବୋଲି ମୁଁ ଆଶା ରଖୁଛି।
ମାୟାଧର ଇନଷ୍ଟିଚ୍ୟୁସନ୍ସ ଏମିତି କ'ଣ ଫେସିଲିଟି ଦେଉଛି ଯେଉଁଟାକି ବାପା ମା' ମାନେ ଇଏ କଲେଜକୁ ଚୁଜ୍ କରିବେ, ଯେଉଁ ଇନଷ୍ଟିଚ୍ୟୁସନକୁ ଚୁଜ୍ କରିବେ, ଯାହାଫଳରେ ତାଙ୍କ ପିଲାମାନଙ୍କ ଭବିଷ୍ୟତ ଗଢ଼ିବ? କ'ଣ ଏମିତି ସ୍ପେଶିଆଲିଟିଜ୍ ରହିଛି?
ଏଇଟା ହାଇଲି ଏଫିସିଏଣ୍ଟ ଟିଚର୍ସ ଆଉ highly efficient material, study material
ଆପଣ ଏଠି ସବୁ
ଏବଂ ନୈତିକତା, ନୈତିକତାରେ ଶିକ୍ଷା।
ଏ ସମସ୍ତ ସାର୍, ଗୋଟେ କଥା ମୁଁ ଦେଖିଲି ଏତେ ସମୟ ଆପଣଙ୍କ ସହିତ କଥାବାର୍ତ୍ତା ସମୟରେ ଆପଣଙ୍କର ଅହଙ୍କାର ନାମକ ଗୋଟେ ଶବ୍ଦ ପ୍ରାୟ ନାହିଁ, ଯାହାଫଳରେ ଆପଣ ପ୍ରତିଟି କଥାରେ ଆପଣଙ୍କ ମୁହଁରେ ସ୍ମାଇଲ୍ ଥାଏ ଆଉ ଯେଉଁଟା ସରଳତାର ଏକ ନିଛକ କାହାଣୀ। ଆପଣ
ଦେହ କେତେ ଦିନ ରହିବ? ଦେହ ଦିଆ ଦେଇ ଯାଇଛି ନା ସମାଜର କିଛି ମଙ୍ଗଳ କରିବା ପାଇଁ। ଦେହ କେତେ ଦିନ ରହିବ ଯେ ଆମେ ତାକୁ ନେଇକି ଅହଙ୍କାର କରିବା?
ନିଶ୍ଚିତ।
କିନ୍ତୁ ଯେତିକି ଦିନ ରହିବ ତା ଭିତରେ ଆମେ ସମାଜ ପାଇଁ କିଛି କରିବା ଦରକାର।
ସାର୍, ପ୍ରଥମତଃ ମୁଁ ଭଗବାନଙ୍କୁ ଦେବି ଆଉ ମୋ ପ୍ୟାରେଣ୍ଟସ୍ ଆଉ ସେଥିରେ ମୋ ଟିଚର୍ ସବୁ ୱେଲ୍ ୱିଶର୍ସମାନଙ୍କୁ ସାର୍, କାହିଁକିନା ସେମାନଙ୍କ ପାଇଁ, ସେମାନଙ୍କ ମୋଟିଭେସନ୍ ପାଇଁ ମୁଁ ଏତେ ଆଗକୁ ଯାଇପାରିଲି। ଯଦି ସେମାନେ ମୋ ପାଖରେ ନଥାନ୍ତେ, ମୋ ଡାଉନଫଲ୍ରେ ମୋତେ ସପୋର୍ଟ କରିନଥାନ୍ତେ, ଦେନ୍ ହୁଏତ ମୁଁ ଆଜି ଏଇଠି ନଥାନ୍ତି।
କେତେ ଘଣ୍ଟା ପରିଶ୍ରମ କରନ୍ତି ଆପଣ?
ସାର୍, ଓଭିୟସଲି କହିଲେ ଦିନକୁ 10ରୁ 15 ନିହାତି। ବେଳେବେଳେ ସାର୍ ଏପଟ ସେପଟ ହୁଏ, ବଟ୍ ମ୍ୟାକ୍ସିମମ୍ ଏତିକି।
ମୋବାଇଲରେ କେତେ ସମୟ ଦିଅନ୍ତି?
ସାର୍, ମୋବାଇଲ ତ ମୁଁ ଆଟଲିଷ୍ଟ 3ରୁ 4 ଘଣ୍ଟା। ମୁଁ ସ୍କ୍ରିନ୍ ଟାଇମ୍ ବି ସାର୍ ଦେଖିଦେବି, 4 ଘଣ୍ଟା ପାଖାପାଖି ଥାଏ।
ତ ସବୁ ପ୍ରଥମେ ମାୟାଧର କ୍ଲାସେସ୍କୁ ଦେବି। ମୁଁ ଏଠି ବର୍ଷକର ଷ୍ଟୁଡେଣ୍ଟ ଅଛି। ଆଉ ତାପରେ ମ୍ୟାନେଜମେଣ୍ଟ ଆଉ ବାପା ମା' ସମସ୍ତଙ୍କୁ। ନିଶ୍ଚିତ ଭାବରେ ପ୍ରଥମେ ମାୟାଧର କ୍ଲାସେସ୍, ତାପରେ ବାପା ମା', ନିଶ୍ଚିତ ଭାବରେ।
ଆଚ୍ଛା, ଆଉ ଗୋଟେ ଜାଣିବି, ପାଠ ପଢ଼ା କ୍ଷେତ୍ରରେ ଯେଉଁ ପାଠ ଆପଣ ପଢ଼ୁଛନ୍ତି, ସେଠି ଆପଣ ଯଦି କୌଣସି ପ୍ରକାର ଅସୁବିଧା ହୁଏ, ଆପଣ କେଉଁ ସମୟରେ କୌଣସି ସମୟ ରହିଛି କି ଏତିକି ସମୟ ଭିତରେ ଆପଣ ୟାଠୁ ଅଧିକ ସମୟ ଆପଣଙ୍କୁ ଦେଇପାରିବେନି, ସେମିତି କିଛି ପାବନ୍ଦି ରହିଛି କି?
ନା, ସେମିତି କିଛି ନାହିଁ। ଯେକୌଣସି ସମୟରେ ଡାଉଟ୍ ବାହାରିଲେ ସାର୍ ମାନେ ସବୁ ଜିନିଷ କ୍ଲିୟର କରନ୍ତି।
ଯାହାକି ଆମେ ଡିଜିଟାଲ ଯୁଗ ଏଟା, ଅନଲାଇନ୍ ମାଧ୍ୟମରେ, ତ ଅନଲାଇନ୍ରେ ବି ଆପଣଙ୍କୁ ସପୋର୍ଟ କରାଯାଏ?
ହଁ, ସାର୍ ମାନେ ଅନଲାଇନ୍ରେ ବି ସପୋର୍ଟ କରନ୍ତି। ସାର୍ ମାନେ ଆମକୁ ପର୍ସନାଲି ଆସିକି ଡାଉଟ୍ କ୍ଲିୟର କରେଇ ଦେଇଯାଆନ୍ତି।
ଆପଣଙ୍କୁ ଲାଗୁଛି ଯେ ଆପଣ ବହୁତ ଜଲ୍ଦି ଏଇଠି ସଫଳତା ଏମିତି ଆଗକୁ ବଢ଼ି ଚାଲିବ ବୋଲି ମାୟାଧର କ୍ଲାସେସ୍ ସହିତ?
ହଁ, ନିଶ୍ଚିତ ଭାବରେ।
ସାର୍ ଅଛନ୍ତି ବୋଲି କହିବନି?
ନା, ସାର୍ ଅଛନ୍ତି ବୋଲି ବି ସେମିତି ନୁହେଁ, ଆମେ ନିଶ୍ଚିତ ଭାବରେ ଖୁସି ହବୁ ମାୟାଧର କ୍ଲାସେସ୍ ପାଇଁ।
ଆଚ୍ଛା, କିନ୍ତୁ ପରିବାର ଫିଲ୍ ହୁଏ ନା କେମିତି?
ହଁ, ସାର୍ ମାନେ ବହୁତ ଆସିକି ଆମ ସାଙ୍ଗରେ ଭଲସେ କଥା ହୁଅନ୍ତି। ଆକ୍ଚୁଆଲି ମହେଶ ସାର୍ ହଷ୍ଟେଲରେ ରହୁଥିଲେ ଆମ ହଷ୍ଟେଲରେ, ସିଏ ଆସିକି ଭଲସେ ମିଶନ୍ତି।
ସାଙ୍ଗମାନେ ତ ଅଲରେଡ଼ି ସବୁକିଛି କହିସାରିଲେଣି ସାର୍ଙ୍କ ବିଷୟରେ। ଆଉ ସାର୍ଙ୍କ ବିଷୟରେ ମୁଁ କ'ଣ ହିଁ କହିବି? ସାର୍ଙ୍କ ଫିଜିକ୍ସର ତ କୌଣସି କମ୍ପାରିଜନ୍ ନାହିଁ। ତ ଏଥର ସବୁଠୁ କହୁଥିଲେ କି ଫିଜିକ୍ସ ଟଫ୍ ଥିଲା, ବଟ୍ ସାର୍ଙ୍କର ଯେଉଁ ମଡ୍ୟୁଲ୍ ଥିଲା ଆଉ ତାଙ୍କର ଯେଉଁ ମାନେ ଟ୍ରିକ୍ ଥିଲା କି ଯେଉଁ କୋଶ୍ଚିନ୍ ଆପ୍ରୋଚ୍ କରିବାର, ତ ସେଇଟା ମୋତେ ବହୁତ ଅଧିକା ହେଲ୍ପ କଲା। ଆଉ ସେଥିରେ ମୁଁ ଫିଜିକ୍ସରେ ଠିକ୍ଠାକ୍ ମାର୍କ ସ୍କୋର୍ କରିପାରିଛି, ଯାହାଫଳରେ କି ର୍ୟାଙ୍କ ଠିକ୍ଠାକ୍ ରହିଯାଇଛି। ଯେମିତି ଯାହା ଭଗବାନଙ୍କ ଆଶୀର୍ବାଦ ଆଉ ସାର୍ଙ୍କ ଏଫର୍ଟ ଆଉ ବାପା ମାଆଙ୍କର ଯାହା ଆଶୀର୍ବାଦରେ।
ଗୋଟେ ଇନଷ୍ଟିଚ୍ୟୁଟ୍ରେ ଖାଲି ପାଠପଢ଼ା ହେଲେ ସେ ଇନଷ୍ଟିଚ୍ୟୁଟ୍ରେ ଭଲ ନୁହେଁ, କିନ୍ତୁ ତା ସହିତ ମ୍ୟାନେଜମେଣ୍ଟ ବି ଠିକ୍ ରହିବା ଦରକାର। ଏଠି ମ୍ୟାନେଜମେଣ୍ଟକୁ ଯିଏ ସୁଚାରୁ ରୂପେ ଚଳାଉଛନ୍ତି ସେ ହେଉଛନ୍ତି ମହେଶ ସାର୍। ସେ ମ୍ୟାନେଜମେଣ୍ଟକୁ ସୁଚାରୁ ରୂପେ ଚଳାଉଛନ୍ତି ଏବଂ ପିଲାଙ୍କର ଏକ୍ଜାମ୍ ଫ୍ରିକ୍ୱେଣ୍ଟଲି କରୁଛନ୍ତି। ଏବଂ ମାୟା ସାର୍ଙ୍କୁ ସେତେବେଳେ ମୋ ଆଇଡ଼ିଆଲ୍ ହେଇଯାଇଥିଲେ, ଯେତେବେଳେ ମୁଁ ଗୋଟେ କୋଶ୍ଚିନ୍କୁ ସର୍ଟ ଟ୍ରିକ୍ ଜାଣିଥିଲି ଏବଂ ସେ କୋଶ୍ଚିନ୍କୁ ସର୍ଟ ଟ୍ରିକ୍ରେ କରୁଥିଲି, କିନ୍ତୁ ସେ ସର୍ଟ ଟ୍ରିକ୍ଟା କେମିତି ଆସିଲା ମୁଁ ଜାଣିନଥିଲି। ଦିନେ ମାୟା ସାର୍ଙ୍କୁ ସେଇ କୋଶ୍ଚିନ୍ଟା ପଚାରିବାକୁ ଯାଇଥିଲି ଏବଂ ମାୟା ସାର୍ ସେ ସର୍ଟ ଟ୍ରିକ୍ଟା କେମିତି ହେଲା ମୋତେ 3 ସେକେଣ୍ଡରେ ବୁଝେଇ ଦେଇଥିଲେ। ସେତେବେଳେ ମୋ ମାୟା ସାର୍ ମୋ ଆଇଡ଼ିଆଲ୍ ହେଇଯାଇଥିଲେ। ମୁଁ ତାଙ୍କ ଫଟୋ ମୋ ରୁମ୍ କାନ୍ଥରେ ହିଁ ମାରିଥିଲି। ଯେଉଁଦିନ ଆସିଲି ସେଦିନ ନେଇ ପଳେଇ ଆସିଥିଲି।
ସମସ୍ତେ ମୋ ସାଙ୍ଗମାନେ ତ କହିଲେ ପାଠ ପଢ଼ା ସବୁ ଜିନିଷ ପଢ଼ା ତ ଭଲ ପଢ଼ା ହେଉଛି, ସେଇଟା କିଛି କଥା ନୁହଁ, ସେ ପଢ଼ା ହେଉଛି ଭଲ, ତାଙ୍କର ଆମ ମେଟେରିଆଲ୍ ବହୁତ ବଢ଼ିଆ। କିନ୍ତୁ ମୁଁ ଟିକେ ଅଲଗା କଥା କହିବି ଟିକେ। ମୁଁ ଆକ୍ଚୁଆଲି ମୋର ଫାଇନାନ୍ସିଆଲ୍ ବ୍ୟାକଗ୍ରାଉଣ୍ଡ ଟିକେ ବହୁତ ଖରାପ ଥିଲା। ମାୟାଧର ସାର୍, ମୁଁ ଏଠି 3 ବର୍ଷ ପଢ଼ିଛି। ମାୟାଧର ସାର୍ ସିଏ ଯଦି ନଥାନ୍ତେ, ମେ ବି ମୁଁ ତାମାନେ ପଢ଼ିବା ପାଇଁ ଗୋଟେ ଡ୍ରିମ୍ ଏମିତି ଦେଖିପାରିନଥାନ୍ତି ଯେ ମୁଁ ପଢ଼ିପାରିବି। ତାମାନେ ମୋ ବାପା ଜଣେ ଚାଷୀ, ଏମିତି ନର୍ମାଲ ଆମର ଏମିତି ଫାଇନାନ୍ସିଆଲ ମୁଁ ଯେଉଁଟା କହୁଛି ସେଇଟା ତାମାନେ ସେ ସାର୍ଙ୍କ ପାଇଁ ହିଁ ମୋର ତାମାନେ ଏଇଟା ଯଦି ମୁଁ କାଲି ଜଣେ ଡକ୍ଟର ହେଇପାରିଲି, ତାହେଲେ ସେଥିରେ ମାୟାଧର ସାର୍ ହିଁ ତାଙ୍କର ତାମାନେ 100% ତାଙ୍କର ହାତ ଅଛି ମାୟାଧର ସାର୍ଙ୍କର।